ତଳେ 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 ତଳେ।
ଭାଇ।
ଭାଳ କିଏ ତା ଆଖି ଦେଖେ, ତା ଆଖି ଦେଖେ, ତା ଆଖି ଯୋଉ ଚମକୁଛି ପୁରା ଜଳୁଛି, ତା ଆଖି ଦେଖେ।
ଭାଇ।
ଗାଇଜ, ମାଇଣ୍ଡ ଖରାପ ହେଇସାରିଲା ଗାଇଜ। ଇଏ ବାଳ ଗାଇଜ।
ଭାଇ, ପଳେଇବା।
ଗାଈ ଦେଖିପାରୁଥିବେ, ପୁରା ରେଡ୍ କଲର। କେତେ ଚଉଡ଼ା ଆବେ, କେତେ ଚଉଡ଼ା ଦେଖି।
ଭାଇ, କେଡ଼େ ବଡ଼ ମଣିଷ।
ଭାଇ, କେତେ ବଡ଼।
ଏ ଇଏ କିଏ?
ଭାଇ, ଗଛ ହଲୁଛି।
ଭାଇ।
ଭାଇ, ଗଛ ହଲୁଛି ଦେଖ।
ଭାଇ।
ଏବେ ଗଛ ହଲୁଛି ଏବେ।
ଏ ଭାଇ, ଏ ଭାଇ।
କିରେ ଟା କିଏ? କିଏ ଅଛନ୍ତି?
ମୋ ବାଳ, ମୁଁ ପଳେଇବିନି।
ଏ ଭାଇ।
ଭାଇ। ଭାଇ, ଏ କିଏ?
ତ ହେ ଗାଇଜ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚି ଯାଇଛୁ ଆଉ ଗୋଟେ ଏମିତି ଖତରନାକ ଲୋକେସନ୍ ଉପରେ, ଯେଉଁଠିକି ଭୟଙ୍କର ଆକ୍ଟିଭିଟି ହୁଏ ଏବଂ ଭୟଙ୍କର ଭୟଙ୍କର ଆବାଜ ବି ଆସୁଛି ଏଇ ଜାଗାରୁ ଗାଇଜ। ଆଉ ଏଠି ଆଜି ମୁଁ ଯେଉଁ ଜାଗାରେ ଠିଆ ହେଇଛି ବର୍ତ୍ତମାନ, ଏଇ ଜାଗାରେ ଏଇ କିଛି ମାସ ହେବ, 3 ମାସ, ଆଭରେଜ 3 ମାସ ହେବ, ଏଇଠି ଗାଇଜ ଦେଖନ୍ତୁ ପୋଡ଼ିଥିଲେ ପୁରା କଳସୀ ଫଳସୀ ସବୁ ପଡ଼ିଛି ଗାଇଜ, କାଠ ଫାଠ ସବୁ ଅଛି। ଏଇ ଜାଗାରେ ପଡ଼ିଥିଲେ। ଏଇଟା ହେଉଛି ଗୋଟେ ଆମ୍ବ ତୋଟା, ଦେଖିପାରୁଥିବେ, ଉପରକୁ ଦେଖେଇଦିଏ ଟିକେ। ଇଏ ହେଉଛି ଗାଇଜ ଗୋଟେ ଆମ୍ବ ତୋଟା। ଆଉ ଆର ବ୍ୟାକ୍ ସାଇଡ଼୍ରେ, ଏଇ ସାଇଡ଼୍ରେ ଗାଇଜ ବହୁତ ଦିନ ବହୁତ ଲୋକକୁ ପୋତିଛନ୍ତି, ଯେଉଁଟାକି କୌଣସି ଲୋକର ଗୋଟେ ବଗିଚା ଭଳିଆ କରିଛି, ମାନେ କାଜୁ ଫିଲ୍ଲା। ଆଉ ବର୍ତ୍ତମାନ ମୋର ବ୍ଲଗ୍ରେ ପ୍ରାୟତଃ କାଜୁ ଫିଲି, ହଣ୍ଟେଡ଼ କାଜୁ ଫିଲି ଆସୁଛି ଏମିତି, ଯେଉଁଟାକି ବହୁତ ଖତରନାକ ଆବାଜ ହୁଏ। କିଛି ଲୋକମାନଙ୍କ ପାଖରୁ ଆମେ ଯାହା ଶୁଣୁ, ସେଇ ଯାଗାକୁ ଆମେ ଭିଜିଟ୍ କରୁ। କାଲି ଯେଉଁ ବ୍ଲଗ୍ଟା ଆମେ ସୁଟ୍ କରିଥିଲୁ, ସେଟା ଗୋଟେ ଥିଲା କ'ଣ ନା ଭାଲିଆଡିହ ପାଖରେ ଗୋଟେ ଏମିତି ଦିନ ବେଳେ ହୁଏ। ଆଉ ସେଠୁ ପାଖାପାଖି 7-8 କିଲୋମିଟର ଦୂରରେ ଆମେ ଏଇ ଜାଗା ଆଜି ସୁଟ୍ କରିବୁ। ଏଠି କ'ଣ ଅଛି, ସେ ଭିତରକୁ ପଶିଲା ପରେ ଜଣାପଡ଼ିବ। ଆକ୍ଟିଭିଟି କାହିଁକି ଭୟଙ୍କର ଏଠି ହେଉଛି ବି ବର୍ତ୍ତମାନ ବି, ଯେଉଁଟାକି କ୍ୟାମେରାରେ ବର୍ତ୍ତମାନ କ୍ୟାପଚର୍ ହେଇନି କି କୌଣସି ସାଉଣ୍ଡ ଏମିତି ଆସିନି। ଆଉ ଏଇ ଯେଉଁ ଚିରିଗୁଣି ଫିରିଗୁଣି ଯାହା କିଛି ଯେଉଁ ଚଢ଼େଇ ଫଡ଼େଇ ବୋବଉଛନ୍ତି, ତା ଆବାଜ ଆସୁଥିବ ଆପଣମାନଙ୍କୁ। ଭିତରକୁ ଯିବା କାଳିଆ ଆସ। ଆଉ ଗୋଟେ ଗାଇଜ କଥା ମୁଁ କହିଦେଉଛି, ଯିଏ କାଲି ଗତ ବ୍ଲଗ୍ଟା ଦେଖିନାହାନ୍ତି, ବର୍ତ୍ତମାନ ଚ୍ୟାନେଲକୁ ଯାଇକି ସେ ବ୍ଲଗ୍ଟି ସର୍ଚ୍ଚ କରନ୍ତୁ, ଦେଖନ୍ତୁ କେତେ ଖତରନାକ ଗାଇଜ ହେଇଛି ଏଇ ବ୍ଲଗ୍ଟା। ମାନେ ଏମିତି ମୋ ଜୀବନରେ କ'ଣ ଆମ ଟିମ୍ରେ ବି କେହି ଦେଖିନଥିଲେ ଏଇ ସିଚୁଏସନ୍ ସାମ୍ନା ଶୁଣୁନି। ଆମର ଯେଉଁ ଯେତିକି ବି ବ୍ଲଗ୍ ତିଆରି ହେଇଛି, ଏମିତି ଫ୍ରଣ୍ଟଲି କୌଣସି ଜିନିଷ ଆବାଜ କରିକି ପୁରା ରେକର୍ଡ଼ କ୍ୟାପଚର୍ ହେଇଛି, ପ୍ରଥମ ଥର ଆମ ବ୍ଲଗ୍ରେ ହେଇଗଲା ଏଇ ଜିନିଷଟା। କାଲି କିନ୍ତୁ ଗାଇଜ ପଛ ପଟ ଫାଟି ଯାଇଥିଲା ଆଉ ଚାରିପଟୁ ଦବୁଡ଼ି ଦବୁଡ଼ି ଆମର ମୁଣ୍ଡ ଖରାପ ହେଇଗଲା। ଲାଷ୍ଟ ବାଇକ୍ ବି ଗାଡ଼ି ଯାଇକି ଆଣିବା ପାଇଁ ବି ବହୁତ ଭୟ ଲାଗୁଥିଲା। ଭିଡ଼ିଓ ଅଫ୍ କରି ଗାଡ଼ି ଯାଇକି ଧାଇଁକି ଆଣିଥିଲୁ। ତ ଭିଡ଼ିଓଟି ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ ଆମ ସାଙ୍ଗରେ ତାକୁ ୱାଚ୍ କରନ୍ତୁ। ମେନଲି ମୁଖ୍ୟ ମୁଖ୍ୟ ଜିନିଷ ଗୁଡ଼ାକ ବ୍ଲଗ୍ର ମଝାମଝି ଟାଇମ୍ରେ ହୁଏ। ଯଦି ବ୍ଲଗ୍ଟା ଆପଣ ଆରମ୍ଭ କରିଦେଲେ, ଶେଷ ଯାକେ ନ ଦେଖିଲେ କିଛି ଆପଣ ବୁଝିପାରିବେନି।
ଚାଲ।
ତ ଗାଇଜ, ଏଇଠି ଯେତିକି ବି ବର୍ତ୍ତମାନ ଗାଇଜ ପବନ ଟିକେ ଟିକେ ହେଇଗଲାଣି, ଆଉ ଏମିତି ଗୋଟେ ଗ୍ୟାସ୍ ହେଉଛି ଯେଉଁଟାକି ନାକ ଫାଟି ଯାଉଛି, ନାଇଁ କାଳିଆ?
ପ୍ରଚୁର ଗ୍ୟାସ୍।
ତ ଆମେ ବର୍ତ୍ତମାନ ଯାଇ ସେ ଭିତରକୁ ଯିବା। ତା ଆଗରୁ ଯଦି ଭିଡ଼ିଓଟି ଭଲ ଲାଗୁଛି ଗାଇଜ, ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଗାଇଜ କରନ୍ତୁ। ଗୋଟେ ସବସ୍କ୍ରାଇବ୍ କରିଦେଲେ ଆପଣଙ୍କୁ କିଛି ଯିବନି କି ଆମର କିଛି ପାଇବାର ନାହିଁ। ଯାହା ବି ଦେବେ ଆପଣମାନଙ୍କ ଦୟାରୁ, ଆପଣଙ୍କ ସାଙ୍ଗରେ, ଆପଣମାନଙ୍କ ପାଇଁ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଯେହେତୁ ଆମେ ତିନି ଜଣ, କାଳିଆ, ମୁଁ ଆଉ ବିଶ୍ୱନାଥ ବାବୁ, ଆସିକି ଏଇ ଜାଗାରେ ଏଇଭଳିଆ ବହୁତ ହଣ୍ଟେଡ଼ ଜାଗାରେ ଆମେ ସର୍ଚ୍ଚ କରୁଛୁ, କିଛି ଅଛି ନ ଅଛି। ଯେଉଁ ଏମିତି ତ ପ୍ରାୟ ଭିଡ଼ିଓରେ ଆମେ କିଛି ଦେଖିନୁ ହିଁ ନାହିଁ। କିଛି ଜାଗାରେ ପରଛାଇ ଦେଖିଛୁ, ଯେଉଁଟା କ୍ୟାମେରା କ୍ୟାପଚର୍ ବି ହେଇନି, କିଛି ସାଉଣ୍ଡ କ୍ୟାପଚର୍ ହେଇଛି। ଆଗରୁ ଗୋଟେ ଆମର ହେଇଥିଲା ଛେଣ୍ଡିପଦାରେ ଗୋଟେ ବ୍ଲଗ, ସେ ଜାଗାକୁ କାଲିକି ଆଉ ଥରେ ଯାଉଛୁ। ତାକୁ ଆଉ ଥରେ ରିଓପନ୍ ହେବ, ତାର ଟୋଟାଲ୍ ଏଣ୍ଟରଟା ବୁଲିବାକୁ ପଡ଼ିବ। ଯେହେତୁ କିଛି ପରମିସନ୍ ଯୋଗୁଁ ଟିକେ ଫଲ୍ଟିଂ ଥିଲା, ଆମେ ଲୁଚେଇକିନା ଭିଡ଼ିଓଟା ବନେଇ ଦେଇଥିଲୁ। ବର୍ତ୍ତମାନ ତାକୁ ପରମିସନ୍ ଆଣିନା ଟୋଟାଲ୍ ଏରିଆଟା ଭିଜିଟ୍ କରିବୁ ଆମେ। ଆଉ ଆପଣ ଦେଖିବେ ରିଆଲିଟି କ'ଣ, ଭୂତ କାହାକୁ କହନ୍ତି, ଆପଣଙ୍କୁ କ୍ଲିଅର୍ ଦେଖେଇବୁ। ଆମ ଓଡ଼ିଶାର ଏକ ନମ୍ବରରେ ଥିଲା ରାଜକୁମାର ଟିମ୍, ସେକେଣ୍ଡରେ ମୁଁ। ପ୍ରପରଲି ଆପଣଙ୍କୁ ସତ ଯେଉଁଟା ଦେଖାଇବାକୁ ଚେଷ୍ଟା କରୁଛି ଆଉ ଆପଣଙ୍କୁ ଦେଖେଇବି ମଧ୍ୟ। କାଲି ତ ଦେଖେଇଛି ଗତ ବ୍ଲଗ୍ରେ, ପୂର୍ବ ବ୍ଲଗ୍ରେ ଆପଣ ଦେଖନ୍ତୁ କେମିତି ସିଚୁଏସନ୍ ଗାଇଜ ହେଇଥିଲା। ଏଇ ବ୍ଲଗ୍ରେ କ'ଣ ହେଉଛି ମୁଁ ବି ଜାଣିନି। ଆଜି ହେଉଛି ଗାଇଜ ମଙ୍ଗଳବାର, ବର୍ତ୍ତମାନ ଟାଇମ୍ ହେଲାଣି 11:30 ନା 45?
11:30 45।
11:30 45 ଭିତରେ ହେଇଛି, 12 ବାଜିନି ବର୍ତ୍ତମାନ।
11:45।
ତ ଗାଇଜ୍, ଭିତରକୁ ଯିବା ଆଉ ଭିଡ଼ିଓକୁ ଆପଣମାନେ ଯେତେ ସେୟାର କରିପାରିବେ, ଯେତେ ଭଲ ପାଇବା ଦେଇପାରିବେ, ଯେତେ ସବସ୍କ୍ରାଇବ୍ କରିପାରିବେ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କିଛି ଦରକାର ନାହିଁ ଆମର। କ'ଣ ଅଛି?
ଆରମ୍ଭ।
ତ ଆସନ୍ତୁ ଗାଇଜ୍, ଯିବା ଭିତରକୁ ଆମେ। ତୋ ଲାଇଟ୍ ମାରେ ଗାଇଜ୍, ପତ୍ର ସାଉଣ୍ଡ ବହୁତ ଜୋର ହେବ। ମୋବାଇଲ ଅଫ୍ କର। ଗାଇଜ୍, ଆସନ୍ତୁ, ଆପଣଙ୍କୁ ପ୍ରଥମ ମୁଇଁ ଯେଉଁଠି ପୋତା ହେଇଛି ବା ପୋଡ଼ିଛନ୍ତି, ଯାହା କିଛି ହେଇଛି, ସେଠି ସମାଧି ବନେଇଛି। ଆସନ୍ତୁ ଦେଖେଇବି ସମାଧି। ଲାଇଟ୍ ସାଙ୍ଗେ ସବୁ ଟିକେ ମାରିବା। ଏଇଠି ଦେଖିପାରୁଥିବେ ଗାଇସ୍, ଏଇ ଜାଗାରେ ସମାଧି ଅଲରେଡ଼ି ହେଇଛି। ଆଉ ଆକ୍ଟିଭିଟି ଗାଇଜ, ଭୟଙ୍କର ଆକ୍ଟିଭିଟି ହୁଏ ଏଇ ଲୋକେସନରେ ବି।
ଏକା ପ୍ୟାଣ୍ଟ।
ଗାଇଜ, ଜାଗା ଜାଗାରେ କପଡ଼ା ଦେଖିପାରୁଥିବେ, କପଡ଼ା ଉଡ଼ା ହେଇଛି ଏଠି ଗୋଟେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଗାଇଜ କହିଦେଉଛି, ତମକୁ ବି କହୁଛି, ସାପ ଏଠି ଭୟଙ୍କର ଅଛି। ତଳକୁ ଟିକେ ନଜର ରଖିକି ସମସ୍ତେ ଆସିବ। ଏଠି ଗାଇଜ ଆମେ ବର୍ତ୍ତମାନ ଡାକିବା, କ'ଣ ଆବାଜ ଆସୁଛି ବା ଆକ୍ଟିଭିଟି ଆସୁଛି ତା ତ ଭିଡ଼ିଓରେ ଦେଖିବେ ଆପଣମାନେ। କ'ଣ ହେବ ଆଗକୁ ଆମେ ବି ଜାଣିନୁ। ଏ ସମାଧି ପାଖେ ଡାକ ଆଗ।
ଭାଇ, ମୁଁ ଏଇଟାକୁ ଦେଖିନା ଡରିଗଲି।
କଥାଟା ଥିଲା।
ହଁ ବା, ଏଇଟାକୁ ଦେଖିକି ଡରିଗଲି। ତ ଏଠି ଯଦି କୌଣସି ଆଣ୍ଟିଟି ବା ନେଗେଟିଭ ବା ପଜିଟିଭ ଏନର୍ଜି ଆମ ଆଖପାଖରେ କେହି ବି ଅଛ, କୌଣସି ଏକ ଆକ୍ଟିଭିଟି କରିପାରିବ କି? କାଇଁ ଟର୍ଚ ମାରିଲୁ ଏଠିକି? ଠିକ, ଏଇଟା
ଗଛ।
ଗଛଟା ଗାଇକି ଏଇ ଭିତରେ ଆହୁରି କିଛି ସମାଧି ଅଛି, ଯୋଉଠିକି ମାନେ ଏଇ ଫିଲ୍ଡ ଭିତରେ ଏତେ ଧ୍ୱଂସ ହେଇକି ଅଛି, ତାକୁ ଖୋଜିବାଟା ବହୁତ କଷ୍ଟ ହେଇଯିବ। କାହିଁକିନା ଏଇ ଫିଲ୍ଡ ହିଁ ଗୋଟେ ହଣ୍ଟେଡ଼ ଲୋକେସନ୍। ରାତିକି ଏଠିକି ଆସିବାଟା ହିଁ ବେବକୁଫି ହେବ। ତ ଯଦି ଏଠି କେହି ବି ଅଛ ଆମ ଆଖପାଖରେ, ଯିଏ କେହି ବି ଥାଅ, ଏଭ୍ରିଥିଙ୍ଗ, ଯିଏ କେହି ବି ଥାଅ, XYZ, କୌଣସି ଆକ୍ଟିଭିଟି କରିପାରିବ। ଏଇ କୁକୁର ବି ଶିଆଳ ବୋବେଇ।
ଭୟଙ୍କର କୁକୁର।
କୁକୁର ଗାଈ ବୋବେଇଲାଣି ବହୁତ ଜୋରେ। ତ ମୁଁ ଆଉ ଥରେ କହୁଛି, ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଆମେ ଆପଣଙ୍କର କୌଣସି କ୍ଷତି କରିବା ପାଇଁ ଏଠିକି ଆସିନୁ। ଯଦି ଏଠି କୌଣସି ଆଣ୍ଟିଟି ବା ଯିଏ କେହି ବି ଥାଅ, ଯଦି ଆକ୍ଟିଭ ଅଛ ବର୍ତ୍ତମାନ କୌଣସି ରୂପରେ ଆମ ସାମ୍ନାକୁ ଆସିପାରିବ କି? ଯଦି ସାମ୍ନାକୁ ଆସିପାରିବ ଆସ, ନହେଲେ କୌଣସି ଏକ ଆକ୍ଟିଭିଟି କର, ଯେଉଁଟାକି ଲୋକମାନଙ୍କୁ ଆମେ ଦେଖାଇବାକୁ ଚେଷ୍ଟା କରୁଛୁ। ଆମର ଯେତିକି ବି ଆମର ଲୋକ ଅଛନ୍ତି, ପବ୍ଲିକ ଆମକୁ ଦେଖିବେ, ଆପଣଙ୍କୁ ଜାଣିବେ ସତ ଏଇ ଜାଗାରେ କିଛି ଅଛି ନା ନାହିଁ। ମୁଁ ବାର ବାର କହୁଛି, ଆମେ କାହାରି କ୍ଷତି କରିବା ପାଇଁ ଟିକେ ଆସିନୁ କି ଆପଣ ଆମର କୌଣସି କ୍ଷତି କରିବେ ନାହିଁ। ଆମେ କେବଳ ଗୋଟେ ଜାଣିବା ପାଇଁ, ଦେଖିବା ପାଇଁ ଏଇ ଜାଗାକୁ ଆସିଛୁ ଯେ ଏଠି କିଛି ଅଛି ବୋଲିକି। ଯଦି ଏ କଥା ସତ, ତ କୌଣସି ବା ରୂପରେ, କୌଣସି ରୂପରେ ଆମ ସାମ୍ନାକୁ ଆସିପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଗାଇସ୍, ଆଜି ହେଉଛି ମଙ୍ଗଳବାର, ଯେଉଁଟାକି ଆମ ଓଡ଼ିଆ ସଂସ୍କୃତି ହିସାବରେ ଆଜି ମଙ୍ଗଳା ପୂଜା ହେଇଛି। ତ ଆଜି କିଛି ବି ହେଇଥାଇପାରେ, କିଛି ବି ହେଇଯାଇପାରେ ଟାଇପ୍ କହିଲେ ଏମିତି ବର୍ତ୍ତମାନ ଲାଗୁଛି, ଯେତିକି ଆବାଜ ଆସୁଛି ବର୍ତ୍ତମାନ ଟାଇମ୍ରେ ନା କାଳିଆ। ତ କ'ଣ ହେବ କ'ଣ ନାହିଁ ଆମ ସାଙ୍ଗରେ, ତା ତ ବର୍ତ୍ତମାନ ସୁଦ୍ଧା ଆମେ କିଛି ନୋଟିସ୍ କରିନୁ। ଯାହା ବି ଆବାଜ ଆସୁଛି ଇଗ୍ନୋର କରିକି ଆସିଛୁ ବର୍ତ୍ତମାନ।
କ୍ୟାମେରା ଇଆଡ଼େ ବୁଲେଇଲୁ।
ମୋବାଇଲ ସାଇଲେଣ୍ଟ କର। ତୁ କଥା କହନି କିଛି, ତୁ କିଛି କହିବୁନି, ଟିକେ ସୁର ସାରା କରିବୁନି କି?
ଛେଳି ଗିହାକ ତ କହିଲେ ବାଣ୍ଡ କାଣ୍ଡରେ ବାଣ୍ଡ।
ତ ଆଗକୁ ଯିବା ବର୍ତ୍ତମାନ ଗାଇଛି ଆମେ। ଏଠି କ'ଣ ଥିଲା କ'ଣ ନାହିଁ ତ ବର୍ତ୍ତମାନ କିଛି ଆବାଜ ଏତେ ରେକର୍ଡ଼ ହେଇନି କି ଡାକିଲୁ ଯେ ସମାଧି ହେଇଛି, ଆମେ ପୁରା ଠିଆ ହେଇକି ସମାଧି ପାଖରେ ଆସିକି ଗାଇଛି। ଆଉ ଏଠି ଏମିତି କିଛି ଆକ୍ଟିଭିଟି ବର୍ତ୍ତମାନ ସୁଦ୍ଧା ବି ନାହିଁ। ତ ଆଗକୁ ଟିକେ ଯିବା, ଆଗେ ଦେଖିବା।
ନଦୀ ଆଡ଼େ ସବୁ ମଦ ପିଉଛନ୍ତି।
ସାଇଲେଣ୍ଟ। ଗାଇଜ, ପୁରା ଯେମିତି ପାଉଁଜି ସାଉଣ୍ଡ ପୁରା ଛମ୍ କରେ, ସେଇ ଟାଇପର ଗୋଟେ ଆବାଜ ଯାଇଛି। ଦେଖ, ଯଦି ଏଠି କେହି ବି ଅଛ, କୌଣସି ରୂପରେ, କୌଣସି ଯେତେ ଖତରନାକ ରୂପ ହେଇପାରିବ ଆପଣଙ୍କର, ଆମ ସାମ୍ନାକୁ ଆସିପାରିବ କି? ଯିଏ କେହି ବି ଥାଅ, ଆମେ ଏଠିକି ତିନି ଜଣ ଆସିଛୁ। ଯଦି ଏଠି କେହି ବି ଅଛ, କୌଣସି ଏକ ଆକ୍ଟିଭିଟି କର ବା କୌଣସି ଏକ ଆବାଜ କର। ସାଇଲେଣ୍ଟ କର। ମତେ ତ ସେ ଡୁଙ୍ଗୁ ନାହିଁ। ତ ଏଠି ଯିଏ କେହି ବି ଅଛ, କୌଣସି ରୂପରେ କୌଣସି ଆକ୍ଟିଭିଟି କର ବା କୌଣସି ଏକ ଆବାଜ କର, ଯୋଉଟାକି ଆମେ ଜାଣିବୁ ଯେ ଏଠି ଆପଣ ଅଛନ୍ତି।
ଏ ଭାଇ, ଏ ଇଏ କିଏ?
ଏ ଭାଇ, ଗଛ ହଲୁଛି।
ଏ ଭାଇ।
ଭାଇ, ଗଛ ହଲୁଛି ଦେଖ।
ଏ ଭାଇ।
ଏବେ ଗଛ ହଲୁଛି ଏବେ।
ଏ ଭାଇ। ଏ ଭାଇ।
କିରେ, ଟା କିଏ?
କିଏ ଜାଣି କିଏଟା।
କିଏ ଅଛ ଏଠି?
ମୋ ବାଳ, ମୁଁ ପଳେଇଗଲି।
ଏ ଭାଇ,
ଭାଇ।
ହଁ।
ଭାଇ, ଏ କିଏ?
ଏଟା କିଏ ରେ? ଟିକେ କ୍ୟାମେରା ଅଫ୍ କଲ। କୋଉଠି?
ହୁଁ।
ଗାଇଛି, ସେ ଜାଗାରେ କିଟା ଅଛି?
ଏ ଭାଇ।
ଦେଖନ୍ତୁ ଭାଇ, ପୁରା ରେଡ୍ କଲର ଭାଇ ରେ, ମାନେ ଭାଇ ଗଛ ହଲୁଛି ପୁରା।
ଏ ଭାଇ, ଏ ମୋ ବାଳ।
ମୋ ବାଳ ଇଏ ରେ।
ବିୟର ବୋତଲ ମାରି ଦେଇଥାନ୍ତେ।
ଇଏ ବାଳ, ଏ ଏଲା ବେ ବିଶୁ।
ଏ ତ ଭାଇ, ମୋ ବାଳ। ଭାଇ କାନ୍ଦୁଛି। ମୁଁ କର।
କିଏ? କିଏ ଅଛ ଏଠି? କିଏ ଅଛ ଏଠି? ଆଜ୍ଞା।
ଭାଇ। ଭାଇ। ଭାଇ, ପଳେଇବା ଏଠୁ।
ମୋ ବାଳ ଭାଇ, ଏ କୁଆଡ଼େ ଯିବା?
ଭାଇ।
ଏଇ ଗୋଟେ ବେ ଗାଈ, ସେ ଏ ପର୍ଯ୍ୟନ୍ତ ହିଁ ଗଛ ହଲୁଛି ଗାଈ। ଇଏ ବାଳ।
ଭାଇ।
କିଏ? ଦେଖ, ତମେ ଯିଏ ବି ହୁଅ, ଆମେ ତମର କୌଣସି କ୍ଷତି କରିବା ପାଇଁ ଆସିନୁ କି ତମେ ଆମର କୌଣସି କ୍ଷତି କରିବ ନାହିଁ।
ଭାଇ, क्या बात है!
ବହୁତ ଆବାଜ କରୁଛି ତାର।
ପୁରା ମାନେ ଯେମିତି ଗାଈ ପୁରା ଆଗ୍ରେସିଭ ହେଇଗଛି, ରାଗି ଯାଇଛି ଯେମିତି। ମୋ ମୁଣ୍ଡ ଖାଇଛି ପୁରା ଭାରି।
क्या बात! ଭାଇ, ଏଠୁ ପଳେଇବା ଚାଲ।
Camera capture capture. ଗାଈ ଦେଖିପାରୁଥିବେ, ପୁରା ରେଡ୍ କଲର। କେତେ ଚଉଡ଼ା ଆବେ, କେତେ ଚଉଡ଼ା ଦେଖି।
ହୁଁ।
ଭାଇ, କେଡ଼େ ବଡ଼ ମଣିଷ!
ଭାଇ, କେଡେ ବଡ। କିଏ?
କିଏ ଅଛ ଏଠି? ଦେଖ, ତମେ ଯିଏ ବି ହୁଅ, ଆମେ ତମର କୌଣସି କ୍ଷତି କରିବା ପାଇଁ ଏଠିକି ଆସିନୁ। ଯଦି ତମର ଦମ ଅଛି, ଆମ ସାମ୍ନାକୁ ଆସ। ଏମିତି ଡରେଇବା ପାଇଁ ଚେଷ୍ଟା କରନି କୌଣସି ଆବାଜ କରିକି। ଏ ଆଜ୍ଞା, ଏ ବାଳ।
भाई, क्या बात है?
ଗାଇ ଯାଇ କରୁ।
ଭାଇ, ଦୁଇ ସେକେଣ୍ଡ। ଓ ବାଳ।
କିଏ ଅଛ ଏଠି? ଦେଖ, ତମେ ଯିଏ ବି ହୁଅ, ମୁଁ ବାର ବାର କହିଛି, ଆମେ କାହାର କ୍ଷତି କରିବା ପାଇଁ ଏଠିକି ଆସିନୁ। ଯଦି କେହି ବି ଥାଅ। କାଇଁ ଭୟଙ୍କର ଆବାଜ ଆଇଛି କରୁ ଗୋଟେ ବି।
ଭାଇ, ଚାଲ ପଳେଇବା।
ଆସି ଶୁଣୁ, ସିଏ ତ ଗୋଟେ ମାନେ ଯେମିତି ଘୁଙ୍ଗୁରଉଛି, ଯେମିତି ମାନେ ରାଗିକିନା ମାନେ ଏକ୍ସପ୍ରେସ୍ ହେଇଯାଇଛି। କୁଟୁ କିଏ?
ପଳେଇବା, ପଳେଇବା, ପଳେଇବା।
ନାଇଁ, ଦେଖିବ ନା।
ନାଇଁ, ଦେଖିବନି, ମୋ ବାଣ୍ଟ ଦେଖିବୁ। ଦେଖିଲୁ ବାଣ୍ଡ।
କାହିଁକି ମାନେ ସେପଟୁ ଗୋଟେ ମାନେ ରାଗିକିନା କି ଗୋଟେ କହେ, କି ଗୋଟେ ଚାଲୁଛି ଗାଇଛି।
ଭାଇ।
କି ଗୋଟେ ଚାଲୁଛି। ଗାଇଛି, କି ଗୋଟେ ଚାଲୁଛି ଗାଇଛି।
ବାଳ।
ଦେଖନ୍ତୁ ଗାଇଛି, ଦେଖନ୍ତୁ।
ଭାଇ, ଗଲା।
ବେଶୀ ଗଛ ପଛ ପଟେ କିଏ ହେଲା ପୁରା ଗାଇଛି ନାଲ କଲର।
ଜୁମ୍ କର, ଜୁମ୍ କର, ଜୁମ୍ କର, ଜୁମ୍ କର।
ଜୁମ୍ କର, ଜୁମ୍ କର, ଜୁମ୍, ଯେତେ ଜୁମ୍ କରିପାରୁଛୁ ଜୁମ୍ ହଉ। ଭାଇ, ଖାଲି ହୋଲ ବୁଲୁଛି ଗାଇଛି।
ଭାଇ, ଇଆଡ଼େ ଯାଉଛି।
ତୋଳେ ତୋ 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 ତୋ।
ଭାଇ।
ଭାଳ କିଏ ତା ଆଖି ଦେଖେ, ତା ଆଖି ଦେଖେ, ତା ଆଖି ଯୋଉ ଚମକୁଛି ପୁରା ଜଳୁଛି, ତା ଆଖି ଦେଖେ।
ଭାଇ।
ଗାଇଛି, ମାଇଣ୍ଡ ଖରାପ ହେଇସାରିଲା ଗାଇଛି। ଇଏ ବାଳ ଗାଇଛ।
ଓ ବାଳ। ଭାଇ, ପଳେଇବା। ବାଳ।
ଗାଇସ୍, ଗାଇସ୍।
ଭାଇ, ପଳେଇବା।
କ୍ୟାମେରା ରେକର୍ଡ କରୁଛି ବିଶୁ।
ହୁଁ।
ଚୁପ୍ ଚୁପ୍ ଚୁପ୍, ସାଇଲେଣ୍ଟ। ଦେଖିଆ, କ୍ୟାମେରା ଜୁମ୍ କର, ଜୁମ୍ କର, କ୍ୟାମେରା ଜୁମ୍ କର। ଇ ସାଇନ୍ କଣ ହଉଛି? ହଲୁଛି ଦେଖି।
ଏ ଭାଇ।
ମୁଣ୍ଡ ହଲୁଛି। କିଏ ତମେ? କିଏ? ଦେଖ, ତମେ ଯିଏ ବି।
ଏ ଭାଇ।
କୁଆଡ଼େ ଗାଇବ ହେଲା? ଆରେ, ଏଇଠି ଥିଲା ନା?
ହୁଁ।
ଗାଈ ସେ ପୁରା ଗୋଟେ ରାଉଣ୍ଡ ବୁଲି ସାରିଲାଣି, ଏଠୁ ସେଠିକି ଯାଇସାରିଲାଣି।
ଆଉ ବି ନାହିଁ।
ସେଠି ବି ଆଉ ନାହିଁ ଗାଇସ୍। ମୋ ମୁଣ୍ଡ ବୁଲେଇଲାନ।
ଭାଇ, ଆଉ ରହିହବନି, ମୁଁ ରହିଲେ ହଗି ପକେଇବି।
ପେସେନ୍ସ ରଖ।
ନା, ପାରିବିନି।
ନାଇଁ, ଶୁଣୁ, ପେସେନ୍ସ ରଖ। ସେ କିଛି କରିପାରିବନି, ମୁଇଁ କହୁଛି ତୋତେ, ଏତିକି ମନେ ରଖିଥିବୁ, ସେ କିଛି କରିପାରିବନି, ସେ ଯିଏ ବି ହଉ।
ଭାଇ, ଶୋଇଛି।
ହାଁ?
ଭାଇ।
ଖାଇଛି ଏଇ ଭାଗ୍ୟା।
ଭାଇ। ଭାଇ।
ଖାଇଛି, ଦେଖ ଗାଇସ୍, କଣ ମାନେ କଣ ହଉଛି ସେ।
ଭାଇ।
ଇଏ ଭାଇ, ଇଏ ଭାଇ।
ପଳ ପଳ ପଳ। କି ଖତରନାକ ଭାଇ! ଭାଇ।
ଦେଖ।
କଣ ଟାଇମ୍ ହେଲା?
ଟାଇମ୍ ଦେ, ଟାଇମ୍, ଟାଇମ୍।
ଭାଇ।
ଗାଇସ୍, ଦେଖ, 12ଟା ବାଜିବ ପୁରା।
ଭାଇ, ପଳେଇବା।
ଭାଇ, କି ଆକ୍ଟିଭିଟି କରୁଛି!
ଭାଇ, ପଳେଇବା, ରହିବନି।
ଦେଖ, କିଛି ନାହିଁ। ସବୁ ହେଇଯିବ। ଦେଖ, ତମେ ଯିଏ ବି ହୁଅ, ଆକ ଆଗ।
ଭାଇ, ବେଶୀ ଆଗରେ ନା ଆମ ବହୁତ।
ଆସ, କିଛି ନାହିଁ, ଆସେ।
ଭାଇ। ହଲୁଛି ନା, ମୁଁ ଯିବିନି।
ବିଶୁ, କ୍ୟାମେରା ନେଇକି ଚଟ ଚଟ ଦବୁରୁ ଦେଖି।
ଭାଇ।
ଇଏ ମାଗିଆ, ଏ ଭାଇ, ପତ୍ର ହତା କରୁଛି। ଗାଇଜ, ଗାଇଜ, କିଏ କିଏ ଅଛନ୍ତି? ଦେଖ, ତମେ ଯିଏ ବି ଥାଅ, ପୁରା ଲାଇଟ୍ ମାର ତା ମୁହଁକୁ। ଜୁମ୍ କର ବିଶୁ, ଜୁମ୍ କର, କ୍ୟାପଚର କର ପୁରା ରଜନା। କିଏ?
ଭାଇ।
ଭାଇ, ସାଇଲେଣ୍ଟ। ତମେ କିଏ? ଦେଖ, ଆମେ କହିଦଉଛୁ, ତମର ଆମେ କୌଣସି କ୍ଷତି କରିବା ପାଇଁ ଆସିନୁ, ତମେ ବି ଆମର କୌଣସି କ୍ଷତି କରିପାରିବ ନାହିଁ।
ଭାଇ।
ବାଳ।
ମୋ ବାଳ ଆଇଲା।
ର ର ର ର ର ର। କିଏ କିଏ ଅଛନ୍ତି? ଦେଖ, ଯଦି ତମେ କେହି ବି ଅଟ, କେହି ବି ଥାଅ, ଆମ
ଭାଇ।
ଡରିବା ପାଇଁ ଚେଷ୍ଟା କରନି, ମୁଁ କହିଦଉଛି ବାର ବାର। ଯିଏ ବି ଅଛ, ଡରିବା ପାଇଁ ଚେଷ୍ଟା କରନି। ଇଏ ବାଳ!
ଉଠିଲା ମୋ ବାଳ।
କିଏ କିଏ?
ମୋ ବାଳ।
ଯଦି ଦମ ଅଛି, ଆମ ସାମ୍ନାକୁ ଆସ, ଆସ ସାମ୍ନାକୁ। ତମେ ଯେତେ ଡରିଲେ ଆମେ ଡରିବୁନୁ, କାହିଁକି?
ଷ୍ଟାର୍ଟ।
ଦେଖ, ଯଦି ତମେ ଏଠି କେହି ବି ଅଛ, ଆମ ସାମ୍ନାକୁ ଆସିପାରିବ। ଯଦି ଚାହୁଁନ ତମେ ଆମେ ଏଠି ରହୁ ବୋଲି, କୌଣସି ଆବାଜ କର।
ଭାଇ, ଆଇଲା।
ଲାଇଟ୍ ମାନେ ସବୁ ହଲୁଛି। ଖାଇ ଚାଲି ଚାଲି ଯାଉଛି। ଇଏ ବାଳ ବାଗିଆ।
ଏ ବାଳ। ଭାଇ, ଚାଲ ପଳେଇବା, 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 ଆଉ ରହିହବନି।
ଏ ଭାଇ।
ଆଉ ରହିହବନି।
ରହିହବନି।
ଏଇ ଗୋଟେ ବିଷୟ, ଏଇଠିକି ଏଇଠିକି ଏଇଠି ଏଇଠି କି କର କର। ପାଳ କିଏ ତମେ ଅଛ? କିଏ ଅଛ ଏଠି? ତମର ଦମ ଅଛି ଆମ ସାମ୍ନା କହିଲ, ଆମ ସାମ୍ନା କସ, ତମକୁ ଆମେ ଡରିନୁ।
ଏ ଭାଇ, ଏ ଭାଇ, ଭାଇ, ସେ ଯେମିତି ରାଗିକି ଅଛି। ଭାଇ, ଭାଇ, ତମେ ତମର ଚାଲିଲେ ଚାଲ, ମୁଁ ନହେଲେ ପଳେଇବି ଏକଲା।
ଏଇ ଭାଇ, ରହ ଟିକେ, ସାଇଲେଣ୍ଟ।
ଭାଇ, ସେ ଯୋଉ ଆବାଜ କରୁଛି, ରହିବା ପାଇଁ ଆଉ ଛାତିରେ ଦମ ନାହିଁ।
ଯଦି ଆମେ ଜାଣିଛୁ ଏଇଟା ତମର ଜାଗା, ଆମେ ଏଠିକି ଆସିଛୁ କେବଳ ଦେଖିବା ପାଇଁ, ଜାଣିବା ପାଇଁ ଏଠି କିଛି ଅଛି ବୋଲିକି। ଦେଖ ଦେଖ, ମୁଁ କହିଦଉଛି, ସାଇଲେଣ୍ଟ ରୁହ। ଆମେ କୌଣସି ପ୍ରକାର କ୍ଷତି କରିବା ପାଇଁ ଏଠିକି ଆସିନୁ ଆପଣଙ୍କର। ଆମେ କେବଳ ଜାଣିବା ପାଇଁ ଆସିଲୁ ଏଠି କିଛି ଅଛି ବୋଲିକି। ତାହା ଆମେ ଦେଖିଲୁ ମଧ୍ୟ, ଜାଣିଲୁ ମଧ୍ୟ। ଆମ ଅଡ଼ିଏନ୍ସ ଆମର ଜାଣିସାରିଲେ, ଆମ ଭିଉଅର୍ସ ମାନେ ଆମର ଜାଣିପାରିବେ ଏଠି କିଛି ଅଛି। ଯଦି ଏକଥା ସତ ଯେ ତମେ ଏଇ ଜାଗାରେ ରହୁଛ, କୌଣସି ଏକ ଆବାଜ କର, ଆମେ ଏଠୁ ଗାଇଜ ପଳେଇବୁ, ଆରାମରେ ପଳେଇବୁ। ଆମେ କିଛି କରିବୁନି କି ଆପଣ ଆମର କୌଣସି
ଏ ଭାଇ, ଚାଲ ଚାଲ।
ଚଲ।
ଚାଲ ଭାଇ, ପଳେଇବା ପଳେଇବା ଭାଇ, ପଳେଇବା ପଳେଇବା।
ଗାଇଜ, ଆଉ ଭିଡ଼ିଓ ବନେଇବିନି ମୁଁ। ସେ ବହୁତ ମାନେ ଏତେ ଆଗ୍ରେସିଭ ହେଉଛି।
ଭାଇ, ତାର ବହୁତ ହେଇଗଲାଣି, ଓଭର ହେଇଗଲାଣି, ଯିବା।
ଦିମାଗ ଖରାପ କରିସାରିଲାଣି ଗାଇଜ। କାଳିଆ ମୁହଁ ଦେଖ, ମାନେ ସେ ପୁରା ନର୍ଭସ୍ ହେଇଗଲାଣି। ମାନେ ଆମର ଅବସ୍ଥା ନାହିଁ। ତମେ ବିଶ୍ୱର ବି ମୁହଁ ଦେଖିପାରିବ, ମାନେ କୋଭଳି ସେ ପୁରା ମାନେ ଭେଲକା ହେଇଯାଇଛି, ମାନେ ଆଉ ମାନେ ତାର କିଛି ହୋସ ଖୋସ ନାହିଁ କହିଲେ ଚଳେ। ମାନେ ତିନି ଜଣ ଯାକର ଅଲରେଡ଼ି ଜିଭ୍ ଫାଟି ସାରିଲାଣି।
ଭାଇ, ଯିବା।
ପଳେଇବା। ପାଳ।
ଭାଇ।
ଏ ଭାଇ, ଏ ଭାଇ, ଏ ଭାଇ।
ଭାଇ, ଭାଇ, ଚାଲ ଚାଲ ଚାଲ।
ରେକର୍ଡ କର ଭାଇ, ରେକର୍ଡ କର, ଯାହା ଅଛି ରେକର୍ଡ କର।
ଆଉ ଭାଇ।
ଏ ଭାଇ, ଆଉଛି ରେ ୟାର। ଏ ଗାଇଜ, ମୁଁ ଆଉ ଭିଡ଼ିଓ ବନେଇବିନି। ଯେତିକି ହେଇ ଯେତିକି, ଭିଡ଼ିଓଟା ବହୁତ ଛୋଟ ହେଇଯାଇପାରେ ଆପଣ ପାଇଁ, ଯେହେତୁ ଆମ ଲାଇଫ୍ର ଉପରକୁ ପ୍ରୋବ୍ଲେମ୍ ଆସିଲା ମାନେ ଆମେ ଭିଡ଼ିଓ ବନେଇବାଟା ହିଁ ଖରାପ। କାହିଁକି ଆଗକୁ ଯଦି ଆମ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟି ଏତିକିରେ ରଖୁଛି ଗାଇଜ୍। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆମ ଟିମ୍କୁ ଆହୁରି ଉପରକୁ ଉଠିବା ପାଇଁ ଆପଣଙ୍କର ସପୋର୍ଟ ନିହାତି ଦରକାର। ଆପଣଙ୍କର ଗୋଟେ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟଟା ବହୁତ ଆମ ପାଇଁ ଉପରକୁ ଉଠେଇବ। ଆପଣଙ୍କ ମନ ଚାହିଦା ଆମେ ଆଣିକି ବ୍ଲଗ୍ ଆପଣଙ୍କ ପାଖରେ ପହଞ୍ଚେଇବୁ। ଏମିତି ଏମିତି ଲୋକେସନ୍ ଗାଇଜ୍ ଦିଅନ୍ତୁ, ଯେଉଁଠିକି ଭୟଙ୍କର ଭୟଙ୍କର ଜିନିଷ ହେଉଛି, ସେଇ ଜାଗାକୁ ଆମେ ଯିବା ପାଇଁ ରେଡ଼ି ଅଛୁ। କିନ୍ତୁ ଗାଇଜ୍, ସେ ଆଉ ଏଇ ଜାଗାରେ ରହିହେବନି, କାହିଁକି ନା ଏମିତି ଆବାଜ ହେଉଛି। ଗତ ବ୍ଲଗରେ ଯାହା ହେଇଥିଲା ଡିଟୋ ସେଇଭଳି ନା ବିଶୁ?
ତାଠୁ କିନ୍ତୁ ଆଜି ବେଶୀ ଡବଲ ହଉଛି।
ଆରେ, ସେଠି ତ ଗୋଟେ ହ୍ୱାଇଟ୍ ସ୍ୟାଡ଼ୋ ଗୋଟେ ଥିଲା ଯେମିତି, ମାନେ ଗାଇଜ୍, ବିଶ୍ୱାସ କର, ହ୍ୱାଇଟ୍ କଲର୍ ଗୋଟେ ସ୍ୟାଡ଼ୋ ଥିଲା ପୁରା ଡାଇରେକ୍ଟ, ଯେମିତି ବୃଦ୍ଧ ମଣିଷ କି ଗୋଟେ ମାନେ ଆମକୁ ଆଟାକ୍ କରେ। ଆଜି ତ ଅଲଗା କିଛି ପ୍ରକାର।
ଭାଇ, ଚାଲ ଚାଲ, ପଳେଇବା।
ଏଇ ଭିଡ଼ିଓଟି ଗାଇଜ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆମେ ଗାଇଜ୍ ଭିଡ଼ିଓଟି ବନ୍ଦ କରୁଛୁ। ଯାହା ଦେଖାହେବ କାଲିକି ନେକ୍ସଟ ବ୍ଲଗ୍ରେ। ଆଉ ଛେଣ୍ଡିପଦା ସ୍ୱର୍ଗଦ୍ୱାର ଭିତରେ ଏମିତି ଏକ ହଣ୍ଟେଡ଼ ଲୋକେସନ୍ କାଲି ଅଛି ଗାଇସ୍, ସେଠି କିଛି ବି ହେଇପାରେ, କିଛି ବି ହେଇପାରେ। ମାନେ ଆପଣ ଅନ୍ଦାଜ ଲଗେଇ ପାରନ୍ତୁ, ଗୋଟେ ମାନେ ଚିନ୍ତା କରନ୍ତୁ କ'ଣ ହେଇଥିବ ହେଇ ସେ ଜାଗାରେ, ଯେଉଁ ଜାଗାରେ ଆମେ ତିନି ଜଣ ଯାଇକି ଜୀବନ୍ତ ଫେରିକି ଆସିଛୁ। ଭାଇ, ଆବାଜ ହେଉଛି ଗାଇସ୍। ଭିଡ଼ିଓଟି ଏଇଠି ବନ୍ଦ କରୁଛି ମୁଁ।